ଏ ଅଭ୍ୟାସଟା ତମର ରକ୍ତଗତ ନୁହେଁ ତ? ନାଇଁ, ଏମିତି ହେଇପାରେ ଯେ ଅଭ୍ୟାସ ବଶତଃ ତମେ ବାହାରକୁ ଯିବାକୁ ତୁମକୁ ଭଲ ଲାଗୁଥିବ, ନାଇଟ୍ ଲାଇଫ୍ ବଞ୍ଚିବାକୁ ଭଲ ଲାଗୁଥିବ, ଯେମିତି ତମ ମା ବଞ୍ଚୁଥିଲେ, ପବ୍, ବାର, ଡ୍ୟାନ୍ସ।
ତମେ ଏମିତି କଥା କେମିତି କହିପାରୁଛ ରୂପମ? ମତେ ଏତେ ଅପମାନ, ଏତେ କଷ୍ଟ କେମିତି ଦେଇପାରୁଛ ତମେ?
କଷ୍ଟ ମୁଁ ତମକୁ ଦଉଛି ତାରିଣୀ? ବରଂ ବାରମ୍ବାର ତମେ ମୋତେ କଷ୍ଟ ଦେଇ ଚାଲିଛ, ଅପମାନିତ କରି ଚାଲିଛ। ଏସବୁ ସହିବାର ଗୋଟେ ସୀମା ଥାଏ। ମୁଁ ଆଉ ଏସବୁ ସହିପାରିବିନି ତାରିଣୀ, ପ୍ଲିଜ୍ ତମେ ମୋଠୁ ଦୂରେଇ ଯାଅ। ଆଉ ହଁ, ତମର ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ତମ ଭଳିଆ ନୁହଁ ଯେ ନିଜ ପ୍ରମିସ୍ ଭୁଲିଯିବି। ମୁଁ ଯେତେବେଳେ ପ୍ରତିଶ୍ରୁତି ଦେଇଛି ତାକୁ ମୁଁ ନିଶ୍ଚୟ ପାଳନ କରିବି। ଆମ ଦୁଇ ଜଣଙ୍କ ଭିତରେ କ'ଣ ସମ୍ପର୍କ ଅଛି ସେଇଟା ଏଇ ଚାରି କାନ୍ଥ ଭିତରେ ରହିବ। ଏ ବିଷୟରେ ଆମ ଘର ଲୋକ କିଛି ଜାଣିବେନି। ତମ ବାପା ଏ ଦୁନିଆରେ ଆଉ ନାହାନ୍ତି, କିନ୍ତୁ ତା ମାନେ ନୁହଁ ଯେ ତାଙ୍କୁ ଦେଇଥିବା ପ୍ରତିଶ୍ରୁତି ମୁଁ ଭୁଲି ଯାଇଛି। ତାଙ୍କୁ ଦେଇଥିବା କଥା ଅନୁସାରେ ମୁଁ ତମକୁ କେବେ ବି ଅପମାନିତ ହେବାକୁ ଦେବିନି। ଏ ଜୀବନ ରାସ୍ତାରେ ତମକୁ ମୁଁ ଏକା କେବେ ବି ଛାଡ଼ିବିନି। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଯଦି ପାରୁଛ ମୋ ଉପରେ ଟିକେ ଦୟା କର। ମୋ ପରିବାର ବହୁତ ସରଳ, ବହୁତ ଟ୍ରାଡିସନାଲ। ଯେତେବେଳେ ତମେ ତାଙ୍କ ସାଙ୍ଗରେ ରହୁଛ, ଟିକେ ଭଲ ଅଭିନୟ କର ଯେ ତମେ ଜଣେ ଭଲ ବୋହୂ, ତମେ ତାଙ୍କୁ ସମ୍ମାନ ଦେଉଛ, ତାଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କରୁଛ। ତମେ ଯଦି ଏତିକି କରିବ ତାହେଲେ ମୋ ପାଇଁ, ମୋ ପରିବାର ପାଇଁ ଏଇଟା ତମର ବହୁତ ବଡ଼ ଦୟା ହେବ।
ତମେ ଏମିତି କାହିଁ କହୁଛ ରୂପମ?
ଭାବନି ଏଇଟା କରିବା ପାଇଁ ମୁଁ ତମକୁ ବାଧ୍ୟ କରୁଛି, ଏଇଟା ମୁଁ ତମକୁ ଅନୁରୋଧ କରୁଛି। ମୋ ପରିବାର ଖୁସି ପାଇଁ ତମେ ଯଦି ଏତିକି କରିଦେବ ତାହେଲେ ମୁଁ ତମ ପାଖରେ କୃତଜ୍ଞ ରହିବି। ଆଉ ମୋର ବିଶ୍ୱାସ, ଦିନେ ନା ଦିନେ ତମେ ମୋ ଭଲ ପାଇବାର ପରିସୀମାକୁ ଦେଖିପାରିବ, ଆଉ ମୋ ଭଲ ପାଇବା ତମକୁ ସତ କହିବା ପାଇଁ ବାଧ୍ୟ କରିବ। କ'ଣ କହୁଛ ତାରିଣୀ? ତମେ ଏତିକି ଦୟା ମୋ ଉପରେ କରିପାରିବ ତ? ତମେ ଏବେ ପୁରା ମୁକ୍ତ, ତମେ ଯାହା ଚାହିଁବ ତାହା କରିପାରିବ। ମୁଁ ତମକୁ କେବେ ବି ପ୍ରତିବାଦ କରିବିନି କି ତମ ରାସ୍ତାରେ ଆସି ଛିଡ଼ା ହେବିନି।
ଇଶ୍କ ଯେ କରେ କେବେ ଭାଙ୍ଗି ସେ ଯାଏ ନା, ସବୁ ସହିଯାଏ ହେଲେ ଓଠ ସେ ଖୋଲେ ନା। ମରିଗଲେ ଖୋଲା ଥିବ ଏ ଆଖି ସାଥିରେ ସାଥିରେ, ପଡ଼ିବନି ପଲକ ମନ ଦେଖି ତତେରେ ତତେରେ। ଏକା ଛାଡ଼ି ଯିବି ନାହିଁ ସାଥିରେ, ନେଇଯିବି ଛବି ତୋର ଆଖିରେ। ବଳିଦାନର ନାମ ଇଶ୍କ ଇଶ୍କ, ପରିଣାମ ଦେଖେ ନା ଇଶ୍କ। ଯୁଗେ ଯୁଗେ ଆମର ଇଶ୍କ ଇଶ୍କ, କେବେ ମରି ପାରେ ନା ଇଶ୍କ। ଜୀବନ ଦିଶୁନି ମରଣ ଦିଶୁନି, ଦିଶୁଛୁ ଖାଲି ତୁ।
I missed it. ଆଜି ବି ସେ ଚାଲିଗଲା। ମୁଁ ଏତେ ବୋକା କେମିତି ହେଇପାରେ? ବହୁତ ବଡ଼ ମିଷ୍ଟେକ୍ ହେଇଗଲା। ଆରେ, ତାରାର ହାତ ଖଣ୍ଡିଆ ହେଇଥିଲା, ବହୁତ ଜୋରରେ ବି ହେଇଥିଲା। ଯଦି ତାରା ତାରିଣୀ ଜଣେ ହେଇଥାନ୍ତି ତାହେଲେ ତାରିଣୀ ହାତରେ ବି ସେ ଖଣ୍ଡିଆ ଥିବ। ହଁ, ଠିକ୍ ଅଛି, ମୁଁ କାଲି ସକାଳେ ଯାଇ ତାରିଣୀକୁ ଦେଖିଦେଲେ ମୋର ସବୁ ଡାଉଟ୍ କ୍ଲିୟର ହେଇଯିବ।
ମୋ କଥା ଆଉ ପଚାରନି, ମତେ କହିଲା ବେଳକୁ ଲାଜ ମାଡୁଛି। ଘରର ଚାକରାଣୀର କ'ଣ ଦେହ ଖରାପ ହେଲା, ମତେ ଲାଗିଲାଣି ମୁଁ ଯେମିତି ଘରର ଚାକରାଣୀ ହେଇସାରିଲିଣି। କ'ଣ କହିବି, ଏଇଟା ତ ମୋ ଭାଗ୍ୟ ନା, କାହାକୁ କ'ଣ କହିପାରିବି କି? ଶୁଣ ଶୁଣ, ମୋର ଟିକେ ଅର୍ଜେଣ୍ଟ କାମ ମନେ ପଡ଼ିଗଲା, ମୁଁ ତୋତେ ଟିକେ ଛାଡ଼ିକି ଫୋନ୍ କରୁଛି, ରଖ, ବାଏ। ଖୁଡ଼ି।
ବୁଝିଲୁ ତନୁଜା, ଏମିତି ଚାନ୍ସ ଆମକୁ ଆଉ ମିଳିବନି କି ଏ ସୁଯୋଗକୁ ଆମେ ଆଉ ହାତ ଛଡ଼ା ବି କରିପାରିବାନି।
ମାନେ ଖୁଡ଼ି, ତମେ କ'ଣ କହୁଛ ମୁଁ ବୁଝିପାରୁନି।
ଦେ ତୋ ଫୋନଟା ଦେ।
ଫୋନ୍ ଦେବି?
ରୂପମ, ତାରିଣୀ, ଉଠିଲଣି ନା ନାହିଁ? ମୁଁ ତମ ପାଇଁ ଚା ନେଇକି ଆସିଛି, ଡୋରଟା ଖୋଲ।
ଉଠ ରୂପମ, ଉଠ। ଖୁଡ଼ି ଉଠ, ଉଠ, ବାହାରେ ଖୁଡ଼ି।
ସରି ଖୁଡ଼ି, ମୋର ଟିକେ ଉଠିବାରେ ଲେଟ୍ ହେଇଗଲା, ଆପଣମାନଙ୍କୁ ଚା କରି ଆଣିବାକୁ ପଡ଼ିଲା। ମୁଁ କାଲି ସକାଳେ ନା ଜଲ୍ଦି ଉଠିଯିବି ଆଉ ସମସ୍ତଙ୍କ ପାଇଁ ଚା କରିଦେବି।
ଆରେ ଆରେ ନାଇଁ ମ, ତମେ ଏତେ ବ୍ୟସ୍ତ ହେବା ଦରକାର ନାହିଁ। ତମେ ନୂଆ ବୋହୂ ହିଁ ଆସିଛ ନା, ଏତେ ସକାଳୁ ଉଠିବା ଆଉ ଏତେ ସବୁ କାମ କରିବା ତମର ଅଭ୍ୟାସ ନଥିବ। ଧୀରେ ଧୀରେ ତମେ ସବୁ କାମ ଶିଖିଯିବନି। ଏବେ ତମେ ଏ ଘରର ନୂଆ ବୋହୂ, ଆମକୁ ତମ ସେବା କରିବାକୁ ଦିଅ। ଆଜି ଯଦି ଖୁଡ଼ି ତମ ସେବା ନ କରିବ, କାଲି ଖୁଡ଼ି ଶାଶୁ ଭଳି ମୁଁ ତମକୁ ସେବା କରେଇବି କେମିତି?
ଆପଣ ଏମିତି କ'ଣ କହୁଛନ୍ତି ଖୁଡ଼ି? ଆପଣମାନଙ୍କ ସେବା କରିବା ତ ମୋର କର୍ତ୍ତବ୍ୟ।
ଛାଡ଼ ସେ କଥା, ତମ ଦି ଜଣଙ୍କର ବାହାଘର ହେଇସାରିଲାଣି, ଅଥଚ ତମ ଦି ଜଣଙ୍କର ଗୋଟେ ବି କପଲ ଫଟୋ ମୋ ପାଖରେ ନାହିଁ। ଆମେ ତ ବାହାଘରର ଭୋଜି ଭାତ କାହାକୁ ଦେଇନି। ଯେତେବେଳେ ସମସ୍ତେ ପଚାରୁଛନ୍ତି ତମ ପୁଅ ବୋହୂଙ୍କର ଯୋଡ଼ି କେମିତି, ମୁଁ କାହାକୁ କ'ଣ ଦେଖେଇବି କହିଲ? ତମେ ଦି ଜଣ ପାଖାପାଖି ହେଇ ବସିଲ, ମୁଁ ତମ ଦି ଜଣଙ୍କର ଗୋଟେ ଫଟୋ ଉଠେଇ ଦିଏ।
ଖୁଡ଼ି, ଏବେ ଆମେ ସାଙ୍ଗେ ସାଙ୍ଗେ ନିଦରୁ ଉଠିଲୁ, ଆଉ ଏ ଅବସ୍ଥାରେ ଫଟୋ।
ତମେ ବୁଝୁନ ରୂପମ, ମୁଁ ସମସ୍ତଙ୍କୁ କହିଦେଇଛି ତାରିଣୀ ଦେଖିବାକୁ ବହୁତ ସୁନ୍ଦର, ଆଉ ଅନ୍ୟବେଳେ ଫଟୋ ଉଠେଇଲେ ସମସ୍ତେ କହିବେ ଯେ ସେ ମେକଅପ୍ ହେଇ ଫଟୋ ଉଠେଇଛି, ଆଉ ଏବେ ଫଟୋ ଉଠେଇଲେ ସମସ୍ତେ ଜାଣିବେ ଯେ ତାରିଣୀ ଦେଖିବାକୁ କେତେ ସୁନ୍ଦର।
କିନ୍ତୁ ଖୁଡ଼ି।
ମୁଁ କିଛି ଜାଣିନି, ତମେ ଦି ଜଣ ବସିଲ, ବସ, ଚାଲ। ଆରେ ତମେ ଦି ଜଣ ସ୍ୱାମୀ ସ୍ତ୍ରୀଟି ଏମିତି ଛଡ଼ା ଛଡ଼ି କ'ଣ ବସିଛ? ଟିକେ ପାଖାପାଖି ବସ। ରୂପମ, ତମ ସ୍ତ୍ରୀ କାନ୍ଧରେ ହାତ ପକେଇବାକୁ ତମକୁ ଲାଜ ଲାଗୁଛି? ବାହାଘର ଆଗରୁ ତ ଭାରି ହାତ ଧରା ଧରି ହେଇ ବୁଲୁଥିଲ, ଆଉ ଏବେ ସ୍ତ୍ରୀ କାନ୍ଧରେ ହାତ ପକେଇବାକୁ ଲାଜ କ'ଣ? ଆରେ ଫଟୋ ଉଠେଇଲା ବେଳକୁ ସ୍ମାଇଲ୍ କରିବାକୁ ହୁଏ, ଏକଥା କ'ଣ ତମକୁ କହିବାକୁ ପଡ଼ିବ? ତା ଛଡ଼ା ସାମ୍ନାକୁ ନୁହଁ, ଦି ଜଣ ଦି ଜଣଙ୍କୁ ଚାହିଁକି ସ୍ମାଇଲ୍ କର। ଆରେ ବାহ, ଦି ଜଣଙ୍କର ଫଟୋ ବଢ଼ିଆ ଉଠିଛି। ମୁଁ ତମ ଦି ଜଣଙ୍କ ପାଖକୁ ଫଟୋ ପଠେଇଦେବି। ଏଥର ମୁଁ ଆସୁଛି, ତମେ ଦି ଜଣ ଚାହା ପିଇଦିଅ। ମୁଁ ଏବେ ଆସୁଛି, ଚାଲ।
ଖୁଡ଼ି, ମୁଁ କ'ଣ କହୁଥିଲି କି ଚାଲ ଏଇ ଫଟୋ ଘରେ ସମସ୍ତଙ୍କୁ ଦେଖେଇଦେବା, ଦେଖିବ ବଢ଼ିଆ ମଜା ହବ।
ବୁଝିଲୁ ତନୁଜା, ତୁ ଯୋଉ ବୋକିକୁ ସେଇ ବୋକି ହେଇକି ରହିବୁ। ଆରେ ଠିକ୍ ଚାଲ ଖେଳିବା ପାଇଁ ଆମକୁ ଠିକ୍ ସମୟକୁ ଅପେକ୍ଷା କରିବାକୁ ହବ, ଆଉ ଏଇଟା ହବ ଆମ ପାଇଁ ଗୋଟେ ଟ୍ରମ୍ପ କାର୍ଡ଼।
ଖୁଡ଼ି, ମୁଁ ଗୋଟେ କଥା ବୁଝିପାରୁନି, ଏ ଦି ଜଣ ଅଲଗା ଶୋଇଥିଲେ କାହିଁକି? ଆଉ ଭାଇ ତ ତାରିଣୀକୁ ବାହା ହେବେ ବୋଲି ପୁରା ଘରକୁ ଉଠଉଥିଲେ ପକଉଥିଲେ। ଏତେ ସବୁ ଡ୍ରାମା ପରେ ବି ଭାଇ ତାରିଣୀକୁ ବାହା ହେଲେ, ଆଉ ତାପରେ ବି ଏମାନେ ଅଲଗା ଶୋଇବାର କାରଣ କ'ଣ ହେଇପାରେ?
ଏମାନେ ଯାହା କହୁଛନ୍ତି କ'ଣ ସତ ନା ଏମିତି ସେମାନଙ୍କ ବିଷୟରେ ମନଗଢ଼ା ଗପ ଗପୁଛନ୍ତି? ସତରେ କ'ଣ ତାରିଣୀ ଆଉ ରୂପମ ଅଲଗା ଅଲଗା ରହୁଛନ୍ତି ନା ସେମାନଙ୍କ ଭିତରେ କିଛି ଅସୁବିଧା ହେଇଛି? ମୋତେ ଏକଥା ରୂପମକୁ ପଚାରିବାକୁ ପଡ଼ିବ। ତୁ ଏ କ'ଣ ଭାବୁଛୁ ମାୟା? ତୁ ଖୁଡ଼ି ହେଇ ଏକଥା ରୂପମକୁ ପଚାରିବୁ? ଛି, ସେମାନଙ୍କ ବ୍ୟକ୍ତିଗତ କଥାରେ ମୁଣ୍ଡ ପୂରେଇବା ଉଚିତ ନୁହଁ। କିନ୍ତୁ ଯଦି ସେମାନଙ୍କ ଭିତରେ ସତରେ ଭୁଲ ବୁଝାମଣା ହେଇଥିବ ଆଉ କିଛି ଝଗଡ଼ା ହେଇଥିବ। ଭଗବାନ କରନ୍ତୁ ସବୁ ଠିକ୍ ହେଇଥାଉ।
ଅପା, ତେଲଟା ଗରମ ହେଇଗଲା। ପରିବା କାଟିବା ପାଇଁ ଏତେ ସମୟ କ'ଣ ନଉଛ ମ? ତମେ କ'ଣ ଘରେ ଏମିତି କାମ କରୁଥିଲ? କାହିଁକି ତମ ଘରେ ତ ଚାକରାଣୀ ନଥିଲେ, ରୋଷେଇବାସ ତମେ କରୁଥିଲ ତ? ଓଇ ମା, ଅପା ପରିବା କାଟୁ କାଟୁ ହାତ କାଟିଦେଲ ନା? ପ୍ରଥମ ଥର ପରିବା କାଟୁଛ ନା କ'ଣ? ଯଦି ଜାଣିନ କି ତମର ଯଦି ଇଚ୍ଛା ନାହିଁ, ମତେ ମନା କରିଦେଲନି, ମୁଁ ଖୁଡ଼ିଙ୍କୁ ଡାକିଥାନ୍ତି ମୋ ହେଲ୍ପ କରିବା ପାଇଁ।
ତାରିଣୀ, ତମେ ହାତ କାଟିଦେଲ? ତନୁଜା, ତୋର କ'ଣ ସାଧାରଣ ଜ୍ଞାନ ନାହିଁ? ତାରିଣୀର ହାତ କଟିଗଲାଣି, ଅଥଚ ତୁ ତାଙ୍କୁ ଇଆଡ଼ୁ ସିଆଡ଼ୁ ଶୁଣେଇ ଚାଲିଛୁ। ଆସ ମୋ ସାଙ୍ଗରେ ଆସିଲ, ଆସ ଦେଖ। ତନୁଜା, ତୁ ଅନେଇ ଠିଆ ହେଇଛୁ କ'ଣ? ଯା ଟିକେ ମେଡିସିନ ବକ୍ସଟା ଆଣେ।
ସାନ ମା, ତମେ ସବୁ କଥାରେ ସବୁବେଳେ ମତେ କାହିଁ ଦୋଷ ଦିଅ? ସେ ତ ହାତ କାଟିଲେ, ସେଥିରେ ମୋର କ'ଣ ଭୁଲ?
ନା, ତୋର କିଛି ବି ଭୁଲ ନାହିଁ, ଥାଉ ମୁଁ ନେଇ ଆସୁଛି।
ନାଇଁ, ମୁଁ ଯାଉଛି, ତମେ ପୁଣି ଯିବ ଜେଜେମାଙ୍କୁ ଭଲେଇକି ସବୁ କଥା କହିବ, ସେ ମତେ ଶୁଣିବେ।
ତୋତେ ମେଡିସିନ ବକ୍ସ ଆଣିବା ପାଇଁ ଏତେ ସମୟ ଲାଗୁଛି?
ସାନ ମା, ଖୋଜିବା ପାଇଁ ସମୟ ତ ଲାଗିବ ନା।
ହଁ, ଘରେ ଦି ଦିଟା ଡାକ୍ତର ଥାଉ ଥାଉ ତତେ ମେଡିସିନ ବକ୍ସ ଖୋଜିବା ପାଇଁ ଟାଇମ୍ ଲାଗୁଛି। ଆଉ ତମେ ବି ତାରିଣୀ, ପରିବା କାଟୁ କାଟୁ ହାତ କାଟିଦେଲ, ଟିକେ ଦେଖିକି କାଟିଲେ ହେଇନଥାନ୍ତା? କାହା କଥା ଭାବିକି କାଟୁଥିଲ?
ମୁଁ ତ ସେଇଆ ହିଁ କହୁଥିଲି, ପରିବା କାଟିବା ଅଭ୍ୟାସ ଥିଲେ ଏମିତି କ'ଣ ହାତ କଟିଥାନ୍ତା?
ତୋର କିଛି କାମ କରିବା ଦରକାର ନାହିଁ, ତୁ ଯା ରେଷ୍ଟ ନେବୁ। ହଁ, ଏଥର କାମ କଲାବେଳେ ଟିକେ ଦେଖି ଚାହିଁକି କାମ କରିବୁ।
ନାଇଁ ସାନମା, ସେତେ ବଡ଼ ଖଣ୍ଡିଆ ହେଇନି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ରୋଷେଇ କରିଦେବି।
ତମର କିଛି କରିବା ଦରକାର ନାହିଁ, ଯାଅ ତମେ। ଅନ୍ତତଃ ଏଇ ବାହାନାରେ ତାରିଣୀକୁ ରୂପମ ସହିତ ଟିକେ ଅଧିକା ସମୟ ବିତେଇବାକୁ ସୁଯୋଗ ମିଳିବ। ତା ହାତର ଏ ଅବସ୍ଥା ଦେଖିଲା ପରେ ହୁଏତ ରୂପମର ରାଗ କମିଯାଇପାରେ।
ସାନ ମା, ତମେ ତ ମହାରାଣୀକୁ ରେଷ୍ଟ ନେବା ପାଇଁ ପଠେଇଦେଲ, ତା ମାନେ କ'ଣ ଘରର ସବୁ କାମ ରୋଷେଇ ମୁଁ ଏକୁଟିଆ କରିବି?
ତୋର ଚିନ୍ତା କରିବା କିଛି ଦରକାର ନାହିଁ, ମୁଁ ଘରର ସବୁ କାମ କରିଦେବି। ଆଉ ତୋର ଯଦି ରେଷ୍ଟ ନେବାକୁ ଇଚ୍ଛା ହେଉଛି, ଯା ରେଷ୍ଟ ନେବୁ ଯା।
ସେ ଭାଗ୍ୟ ମୋର କାଇଁ? ମୁଁ କ'ଣ ମହାରାଣୀଙ୍କ ଭଳିଆ ଚଳିପାରିବି? ମତେ ତ ଲାଗୁଛି ଏ ଘରକୁ ବାହା ହେଇକି ମୁଁ ବୋହୂ ହେଇକି ଆସିନି, ଚାକରାଣୀ ହେଇକି ଆସିଛି। ସାନ ମା, ମୁଁ ଯଦି ଶୋଇବାକୁ ଯିବି, ଜେଜେମା ତାଙ୍କ ନୀତିବାଣୀ ଶୁଣିବା ଆରମ୍ଭ କରିଦେବେ, କାରଣ ତାଙ୍କ ନୀତିବାଣୀ ଖାଲି ମୋରି ପାଇଁ ନା, ଆଉ କାହା ପାଇଁ ନୁହଁ।
କ'ଣ ହେଲା ରୂପମ?
ସେ ସାର୍ଟଟା ମୋର ସେଠି ଅଛି, ଟିକେ ଦେଇଦେବ।
ଦଉଛି।
ଇଏ କ'ଣ ହେଲା ତାରିଣୀ, ତମ ହାତରେ ବ୍ୟାଣ୍ଡେଜ୍ କାହିଁ ହେଇଛି?
ନା ନା, ସେ କିଛି ନୁହଁ ମ, ଛୋଟିଆ ଖଣ୍ଡିଆଟେ ହେଇଥିଲା। ସାନମା ଅଯଥାଟାରେ ସିରିୟସ୍ ହେଇ ବ୍ୟାଣ୍ଡେଜ୍ କରିଦେଲେ।
ଦେଖେଇଲ, ଦେଖେଇଲ ମୋତେ କ'ଣ ହେଇଛି ଦେଖ।
କିଛି ହେଇନି।
ଦେଖି ଚାହିଁ କାମ କର, ନିଜର କେୟାର ନିଅ, ଜଲ୍ଦି ଠିକ୍ ହେଇଯିବ।
ତମେ ଗୋଟେ ମିନିଟ୍ ୱେଟ୍ କର, ମେଡ଼ିସିନ ନେଇକି ଆସୁଛି। ମୋତେ ଏବେ ଖାଲି ରୂପମ ଘରକୁ ଯାଇ ତାରିଣୀକୁ ଦେଖା କରିବାର ଅଛି, ତାପରେ ସବୁ କନଫ୍ୟୁଜନ୍ କ୍ଲିଅର୍ ହେଇଯିବ। ଯଦି ତାରିଣୀ ହାତରେ କଟା ଦାଗ ଥାଏ, ତାହେଲେ ମୁଁ ସିଓର ହେଇଯିବି ଯେ ତାରା ତାରିଣୀ ଦୁଇ ଜଣ ନୁହେଁ ଜଣେ। ବାସ୍, ତାପରେ ସବୁ ଟେନସନ୍ କ୍ଲିଅର୍। ଯଦି ଜଣାପଡ଼ିଲା ତାରା ତାରିଣୀ ଦୁଇ ଜଣ ନୁହେଁ ଜଣେ, ତାହେଲେ ତୋର କ'ଣ ହବ କ୍ରିଶ? ହଁ, ମୋ ଭଲ ପାଇବାକୁ ମୁଁ ସବୁଦିନ ପାଇଁ ହରେଇଦେବି। ଯଦି ମୁଁ ତାରିଣୀକୁ ଦେଖା କରିବାକୁ ଯାଏ ଆଉ ମୋ ସନ୍ଦେହ ସତ ହୁଏ, ତାହେଲେ ମନରେ ବଞ୍ଚିଥିବା ସାମାନ୍ୟ ଆଶା ଟିକକ ବି ଶେଷ ହେଇଯିବ। ସେ ଯାହା ବି ହେଇଥାଉ, ମୁଁ ଆଉ ସତଠୁ ଦୂରେଇକି ରହିପାରିବିନି। ମୁଁ ତ ଚାହୁଁଛି ମୋ ଭାବନା ଭୁଲ ହେଇଥାଉ, ତାରିଣୀଙ୍କ ହାତରେ କଟା ଦାଗ ନଥାଉ। ହେ ଭଗବାନ, ପ୍ଲିଜ୍। ମନ ଏବେ ଆଇସିୟୁରେ ପଡ଼ିକି ତକ୍ତକ ହେଉଛି, ତାକୁ ଡେଡ୍ ଡିକ୍ଲେୟାର କରନି, please please God please.
Hello, ହଁ, ତାଙ୍କ ଅପରେସନ୍ କରିବାକୁ ପଡ଼ିବ, ବଟ୍ ତାଙ୍କ ଅପରେସନ୍ ତ କାଲି ହେବାର ଥିଲା। ହଁ, ଓକେ, ମୁଁ ହାଫ୍ ଆନ୍ ଆୱାର ଭିତରେ ପହଞ୍ଚୁଛି। ଡକ୍ଟର ମିଶ୍ରଙ୍କୁ ସବୁ ଆରେଞ୍ଜମେଣ୍ଟ କରିବେ। Okay, bye.
ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ? ହଁ, ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ ମୌଲା? ହାୟ ରାମା, ଲକ୍ଷେ ଚେହେରା ଅଛି ଏଇ ଦୁନିଆରେ, ହେଲେ ଆଖି ଜଣକୁ ହିଁ ଖୋଜିବ ମୌଲା। ଓଏ ରାମା, ମିଳନର ଛୁଆରେ ଇଶ୍କ ଇଶ୍କ, ବିରହର ନିଆଁରେ ଇଶ୍କ, ଶ୍ରାବଣର ପ୍ରୀତିରେ ଇଶ୍କ ଇଶ୍କ, ବୈଶାଖୀ ତାତିରେ ଇଶ୍କ, ସବୁରି ହୃଦୟ ଦେଇଛି ଭରି ସେ ଇଶ୍କର ଏ ଖୁଶବୁ। इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू। इश्क है तू ही तू, इश्क है तू ही तू। इश्क है मौला मौला, इश्क है रामा रामा, इश्क से होगा।
पुण्डरीकाक्ष मङ्गलायतनो हरि। माधव माधव वाक्यं माधव माधव हरि। स्मरन्ति साधवे नित्यं सर्वकार्येषु माधव। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलायतनो हरि। माधव माधव वाक्यं माधव माधव हरि। स्मरन्ति साधवे नित्यं सर्वकार्येषु।